ଇଏ ହେଉଛି ସୀତାବିଞ୍ଜିର ଆଉ ଏକ ଜାଗା, ଯେଉଁଠି ସେ ପ୍ରସ୍ତର ଯୁଗର କିଛି କାରୁକାର୍ଯ୍ୟ ଦେଖିବା ପାଇଁ ମିଳେ। ଏପଟେ ଦେଖନ୍ତୁ, ଇଏ ହେଉଛନ୍ତି ମାନେ ପଥର ଗୋଟେ ହାତୀ ବନାଇଛି ଏପଟେ। ସେଇଠି ଦେଖନ୍ତୁ, ଏଇଠି ଜୟ ଶ୍ରୀରାମ। ଆଉ ଏଠି ଯେଉଁ ଶିବଲିଙ୍ଗ ଅଛି, ସେ ଶିବଲିଙ୍ଗଙ୍କର ଦେଖନ୍ତୁ, ମାନେ ଚତୁଃପାର୍ଶ୍ୱରେ ତାଙ୍କର ପ୍ରତିମୂର୍ତ୍ତି ଖୋଦିତ ହେଇଛି ଏଇଟା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଲୋକେସନଟା କିନ୍ତୁ ବହୁତ ସୁନ୍ଦର। ସନ୍ଧ୍ୟା ଟାଇମରେ ଏଠି ବୁଲିବା ପାଇଁ ଆସିବ, ମାନେ ଏଇ ଜାଗାଟା ଆପଣଙ୍କର ମନ କିଣି ନେଇଯିବ। ୱାଓ, ବଢ଼ିଆ ଜାଗା। ପୁରା ଅନ୍ଧାର ହେଇଗଲାଣି, ସୂର୍ଯ୍ୟ ଡୁବି ଯାଇଛି, ତ ପୁରା ଅନ୍ଧାର ଅନ୍ଧାର ଟାଇପ୍ରେ ଆମେ ପହଞ୍ଚିଲେ ଏବେ। ଆଉ ଏବେ ମୁଁ ଯେଉଁଠି ଆସିକିନା ପହଞ୍ଚିଲି, ସେ ଜାଗାକୁ ଆପଣ ଦେଖିଲେ ମାନେ ଆଶ୍ଚର୍ଯ୍ୟଚକିତ ହେଇଯିବ ଆପଣ। ମାନେ ବହୁତ ପୁରୁଣା ଟାଇମ୍ରେ ଯେଉଁ ଲେଖାପଢ଼ା ଚାଲିଥିଲା, ସେଇ ଆପଣମାନଙ୍କୁ ମୁଁ ଦେଖେଇବି ସେ ଲେଖାପଢ଼ା ସବୁ। ପ୍ରାଚୀନ ସମୟରେ କେମିତି ଲେଖାପଢ଼ା ଚାଲିଥିଲା, କେମିତି ଲିପି ତାଙ୍କର ଥିଲା, ସେସବୁ ଏବେ ମୁଁ ଦେଖେଇବି। ତ ଏଇ ଯେଉଁ ପଥର ଦେଖୁଛନ୍ତି, ଏଇ ଉପରେ ସେ ପୁରୁଣା କାଳିଆ ଲିପି ସବୁ ଏଇଠି ଅଛି। ଆଉ ପ୍ରତ୍ନତତ୍ତ୍ୱବିତ୍ ମାନେ ବି ଆଜି ପର୍ଯ୍ୟନ୍ତ ସେ ଲାଙ୍ଗୁଏଜର ଅର୍ଥ ବୁଝିପାରୁନାହାନ୍ତି। ଯେମିତି ଏ କେମିତି ଲେଖାଯାଏ, ଅ ଆ କେମିତି ଲେଖାଯାଏ, ସେଇ ଟାଇମ୍ର ଅଲଗା ଅଲଗା ଥିଲା ସବୁ। ତ ସେଇ ଟାଇମ୍ର ଯେଉଁ ଲେଖାଟା ଏଇଠି ଅଛି, କିନ୍ତୁ ସାଇଣ୍ଟିଷ୍ଟ ବି ଏଯାଏ ସେ ଲେଖାକୁ ଡିକୋଡ଼ିଂ କରିପାରିନାହାନ୍ତି। ଏଇ ଯୁଗର ଲୋକମାନଙ୍କର କାରୁକାର୍ଯ୍ୟ ଦେଖନ୍ତୁ କେମିତି କରୁଛନ୍ତି ଭାଇ। ଭାଇ, ଟିକେ ସୁଧୁରି ଯାଉ, ଏ ବହୁତ ପୁରୁଣା ଜିନିଷ। ମାନେ ଯଦି ଏ ଜିନିଷ ଲିଭିଗଲା, ତାହେଲେ ଆମ ଅତୀତ ଏତେ ଶିକ୍ଷିତ ଥିଲା ବୋଲି କେହି ଜାଣିପାରିବେନି, ହେଲା। ତ ତୁମର କାରୁକାର୍ଯ୍ୟ ଦେଖାଉନି ଭାଇ। A plus B, B plus C, D plus F, S S, ଇଏ କ'ଣ? ଇଏ ଦେଖନ୍ତୁ, ଇଏ ଗୋଟେ ଲିପିଟା, କ'ଣ ଲେଖା ହେଇଛି କିଛି ବୁଝିପାରୁନି। ମାନେ ସାଇଣ୍ଟିଷ୍ଟ ମାନେ ତ ବୁଝିପାରୁନାହାନ୍ତି, ମୁଁ କ'ଣ ବୁଝିବି? ସେ ମାନେ ପୁରାତନ ଟାଇମ୍ର ଲିପି ଦେଖନ୍ତୁ। କିଏ ଯଦି ବୁଝିବ ଏଇଟା କ'ଣ ଲେଖା ହେଇଛି, ତାହେଲେ କମେଣ୍ଟରେ ପ୍ଲିଜ୍ ମେନସନ୍ କରିଦେବେ କ'ଣ ଲେଖା ହେଇଛି ବୋଲି। ସାଇଣ୍ଟିଷ୍ଟ ମାନେ ତ ବୁଝିପାରୁନାହାନ୍ତି, ଅଡ଼ିଏନ୍ସ ମାନେ କେତେ ବୁଝୁଛନ୍ତି ସେଇଟା କମେଣ୍ଟରେ ଲେଖିବା, ହେଲା। ମୁଁ ତ ବୁଝିଗଲି ଏଇଠି କ'ଣ ଲେଖା ହେଇଛି ନା, ମାହଲ ମାଣ୍ଡା ନିମଟା ଓସ୍ତାଲା ବିସ୍ତା ଲାତିସ୍ ତିଲିସ୍ତା। ଇଏ ଦେଖନ୍ତୁ, ଇଏ ବି କ'ଣ କିଛି ଲେଖା ହେଇଛି। ମାନେ ଏତେ ଛୋଟ ଛୋଟରେ ଆଉ ମାନେ ଏଇ ପଥରରେ ଲେଖା ହେଇଛି ନା, ଖୋଜିବା ପାଇଁ ପଡୁଛି କୋଉ କୋଉ ଜାଗାରେ ଲେଖା ଅଛି ବୋଲି। ଏ ଜାଗାରେ ବି କିଛି ଗୋଟେ ଲେଖା ହେଇଛି, ଦେଖନ୍ତୁ ଏଇଠି। ମାନେ ଭାବନ୍ତୁ, ସେ ଟାଇମ୍ରେ ବି ଲୋକମାନେ ପଥର ଉପରେ ଲେଖିବା ପାଇଁ କୋଉ ଟୁଲ୍ ୟୁଜ୍ କରୁଥିବେ ଆଉ ସେ ଟୁଲ୍କୁ ବନେଇବା ପାଇଁ କେତେ ଟେକ୍ନୋଲୋଜି ୟୁଜ୍ ହେଇଥିବ। ତ ଯିଏ ବି ଭାବନ୍ତି ନା ଆମ ପୁରୁଣା ସମୟରେ ଲୋକମାନେ ମୂର୍ଖ ଥିଲେ ବୋଲି, ଏମିତି କିଛି ଜାଗା ବୁଲିକିନା ଦେଖିବ, ତାପରେ ଜଣାପଡ଼ିବ ମାନେ ଆମର ଅକାତଟା କ'ଣ। ସେଇ ଟାଇମ୍ରେ ଲୋକମାନେ କେତେ ଶିକ୍ଷିତ ଥିଲେ ଯେ ପଥର ଖୋଦିକିନା ବି ସେମାନେ ଲେଖାପଢ଼ା କରୁଥିଲେ। ଆଉ ଆମେ ଏବେ ପେନ୍ରେ, ଡଟ୍ରେ, ଖଡ଼ିରେ, ସିଲେଟରେ ବି ଲେଖିପାରୁନି। ଆଉ ଏଇ କାରିଗରକୁ ମାନିବା ପାଇଁ ପଡ଼ିବ। ଏପଟେ ଦେଖନ୍ତୁ ଭାଇ, ତୋର କାରିଗରୀ କୋଉ ଯୁଗର ଭାଇ? ଏମିତି କ'ଣ ପାଇଁ କରନ୍ତି କିଛି ବୁଝିବନି। ଭାଇମାନେ ଟିକେ ସୁଧୁରି ଯାଅ, ଯୋଉଠି ବି ଯାଉଛ, ଆମର ଏମିତି ପୁରୁଣା କିଛି ମାନେ କାରୁକାର୍ଯ୍ୟ ଅଛି ଯୋଉଟାକି ଆମର ଇତିହାସକୁ ଦର୍ଶାଉଛି, ସେମିତି ଜାଗାରେ ଏମିତି କିଛି ଲେଖାପଢ଼ା କରନ୍ତୁ ନାହିଁ। ତାହେଲେ କ'ଣ ହେବ ନା ଆମ ଇତିହାସ ସହିତ ମାନେ ଛେଡ଼ଖାନି ହେଇଯିବ। ତ ଯିଏ ବି କ୍ୱେଶ୍ଚନ୍ କରନ୍ତି ନା ଆମ ଭାରତର ସଂସ୍କୃତି କେତେ ପୁରୁଣା ଆଉ ସେଇ ଟାଇମ୍ରେ ବି କେତେ ଲେଖାପଢ଼ା କରୁଥିଲେ ଲୋକମାନେ, ଏଇସବୁ ଜାଗାରୁ ହିଁ ଜାଣିବା ପାଇଁ ପଡ଼େ। ଆଉ ଯଦି ଏଇସବୁ ଜାଗାରେ ଆପଣମାନଙ୍କର କାରୁକାର୍ଯ୍ୟ ଦେଖେଇଦେବେ, ତାହେଲେ ଆମର ମାନେ ଇତିହାସ କ'ଣ ରହିଲା ଆଉ? ବୁଝିଲ ଭାଇ? ହଁ, ବୁଝିଯାଇ ତ। ଇଏ ବି ଦେଖ, ସିଏ ଗୋଟେ ତାର କାରୁକାର୍ଯ୍ୟ କରିଦେଇଛି। ଇଏ ବି S+N, ବା ବା, ହେଇଗଲା। ତୁ ଅମର ହେଇଗଲୁ ଭାଇ, S+N। ଆଉ ଦେଖିଲେ ତ ସୀତାମାତାଙ୍କର ଜାଗା କେତେ ଇତିହାସରେ ପରିପୂର୍ଣ୍ଣ। ଏ ଜାଗାର ମହତ୍ଵ କ'ଣ ତ ଜାଣିଲେ। ଯଦି କେବେ ଆମର କେଉଁଝର ଆସୁଛନ୍ତି, ତାହେଲେ ଏଇ ଜାଗାକୁ ବୁଲିକିନା ଯିବେ। ଆମର ଇତିହାସକୁ ଜାଣିବା ପାଇଁ ଏ ଜାଗାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଗା। ଲୋକମାନେ କେମିତି ଲେଖାପଢ଼ା କରୁଥିଲେ, କେଉଁ ଟାଇପ୍ର ତାଙ୍କର ଲେଖାପଢ଼ା ଥିଲା, ମାନେ ଚିନ୍ତା କରନ୍ତୁ ସେଇ ଟାଇମ୍ରେ ଲୋକମାନେ କେତେ ଶିକ୍ଷିତ ଥିବେ, ମାନେ ତାଙ୍କର ହାୟରାର୍କି କେମିତି ଥିବ। ଲେଖାପଢ଼ା କରୁଥିଲେ ମାନେ କାଉଣ୍ଟିଂ ଆସୁଥିବ, କାଉଣ୍ଟିଂ ମାନେ ବିଜନେସ୍ ବି କରୁଥିବେ ସେମାନେ, ବିଜନେସ୍ ଥିବ ତ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ବି କେମିତି ଥିବ। ଅବଶ୍ୟ ଘର ଫର ସବୁ ଭାଙ୍ଗି ଯାଇଛି, ଇଟା ଫିଟା ଅଛି।
କିନ୍ତୁ ଚିନ୍ତା କରନ୍ତୁ, ସେ ଟାଇମ୍ରେ ସିଭିଲାଇଜେସନଟା କେମିତି ଥିବ, ଏଇଟା ହେଉଛି ଭାବିବା କଥା। ଆଉ ସେତିକି ଯଦି ଭାବିଦେଲ ନା, ପଥରରେ ଆଉ ଲେଖିବା ପାଇଁ ପଡ଼ିବନି ଭାଇ। ଆମେ ସେପଟେ ବୁଲି ବୁଲି ପୁରା ସନ୍ଧ୍ୟା ହେଇଗଲା। ଆଉ ଏବେ ଆମେ ଆସିକିନା ପହଞ୍ଚିଲେ ମା ସୀତା ଠାକୁରାଣୀଙ୍କ ମନ୍ଦିରକୁ। ଆଉ ସେଇଠି ବସିଛନ୍ତି ମା ସୀତା ଠାକୁରାଣୀ ସେ ପଥର ତଳେ। ଭାଇ, ଶାନ୍ତି ଲାଗିଲା ପୁରା। ଥଣ୍ଡା ଥଣ୍ଡା ପବନଟା ଯେଉଁ ବହି ଆସିଲା, ମାନେ ମନକୁ ପୁରା ଶାନ୍ତି ଶାନ୍ତି କରିଦେଲା। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ପଥର ସବୁ। ଆଉ ଏ ପଥର ତଳେ ମାତା ସୀତାଙ୍କ ଘର। ଏଇଠି ଅଛନ୍ତି ମାତା ସୀତା। ଆଉ ଦେଖିଲେ ତ ମାତା ସୀତାଙ୍କ ଘର କେତେ ସୁନ୍ଦର ଜାଗାରେ ହେଇଛି ବୋଲି। ଆଉ ଯଦି କେବେ ଆପଣ କେନ୍ଦୁଝର ଆସୁଛନ୍ତି, ଏ ଜାଗାକୁ ନିହାତି ବୁଲିକିନା ଯିବେ। ତ ପୁଣି ଦେଖା ହେବ ବ୍ୟୁଟିଫୁଲ୍ ଓଡ଼ିଶା ସିରିଜ୍ର ଆଉ ଏକ ନୂଆ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Bye bye.